ବିଶ୍ୱାସ ଅଛି, ସେଇ ବିଶ୍ୱାସରେ ଆମେ ଅଛୁ। ସରକାର ଠାରୁ ଆମକୁ ଦୂରେଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ସବୁବେଳେ ବାରମ୍ବାର କରିଚାଲିଛନ୍ତି, ଆମ ସେ
ସ୍ଥାୟୀ ନିଯୁକ୍ତି ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଝଗଡ଼ା ବାରମ୍ବାର ହେଉଛି ବୋଲିକି। ଆଉ ସେଇ ସମୟରେ ତ ପୋଲିସ ଭାଇମାନେ କେଉଁଠି ଶୋଇଥିଲେ? ଯେତେବେଳେ ଏଇଠି ବାରମ୍ବାର ସେ ସବୁ ପ୍ରକାର ଷଡ଼ଯନ୍ତ୍ର ଚାଲୁଥିଲା, ସେଇ ସମୟରେ ତ ଆରେଷ୍ଟ କଲେନି। ବର୍ତ୍ତମାନ 17 ଦିନର ରେକର୍ଡ଼ିଂ ଦେଖିକି କ'ଣ ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି? ସେମାନେ କ୍ରିମିନାଲ ବୋଲିକି ପ୍ରମାଣ କରିବାକୁ, ତାର ସତ୍ୟତା ବାହାର କରନ୍ତୁ।
ଏବେ କିଛି proof ଅଛି କି?
ସେ କେତେ ଲକ୍ଷ, କେତେ କୋଟି ଟଙ୍କା କେଉଁଠି ଉଠେଇଲା, କେଉଁ ଭିଡ଼ିଓ ମାଧ୍ୟମରେ ହେଇଛି, ସେଇଟା ପ୍ରମାଣ କରନ୍ତୁ। ପୁଣି ଆଉ ଗୋଟେ ଯେଉଁ ତାର ପୁରୁଣା ରେକର୍ଡ଼ ସେ ପୁଅର ବାହାର କରନ୍ତୁ। ପୁଅମାନଙ୍କର କ'ଣ କରିଛନ୍ତି, କ'ଣ ନାହିଁ, କେଉଁ କେଉଁ ପ୍ରକାର ପୁଅମାନେ ପାଠ ସାଠ ପଢ଼ିଛନ୍ତି କି ନାହିଁ, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେମିତି ଅଛି, ସେସବୁ ଡିଟେଲ୍ସ ଜାଣିକି ଜଣକୁ ଆସାମୀ ବୋଲିକରି ଏ କରାଯାଏ। ଆଉ ଅଯଥାରେ ତା ମିଥ୍ୟାରେ ଜଣେ ଫସେଇବା ପାଇଁ ଚେଷ୍ଟା କରୁଛି ଭାଇମାନଙ୍କୁ, ଯେଉଁଟାକି କୌଣସି ରେକର୍ଡ଼ିଂରେ ଦେଖିବାରେ ଆଉ ଶୁଣିବାରେ ବହୁତ ତାତ୍ପର୍ଯ୍ୟ ଥାଏ। ତ ସତ୍ୟତାରେ ଯିବା ପାଇଁ ଚେଷ୍ଟା କରାଯାଉ ଆଉ ଭାଇମାନଙ୍କୁ ଯଥାଶୀଘ୍ର ଛାଡ଼ି ଦିଆଯାଉ। କିଛି ବି ପୁରୁଣା ରେକର୍ଡ଼ ଫେକର୍ଡ଼ କିଛି ନାହିଁ। ଏଇଟା କିଛି ବ୍ୟକ୍ତି ଆମର ଏଇଠି ଲିଡରସିପ୍ ନେବା ପାଇଁ ଚେଷ୍ଟା କରୁଛନ୍ତି, ଆମର ମାସ୍ ଗ୍ୟାଦରିଂକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ନୂଆ ଭାବରେ କରିବେ, ନୂଆ ଭାବରେ ଆସିବା ପାଇଁ ଇଏ କରୁଛନ୍ତି। ହେଲେ ଆମେ ଚାହୁଁନୁ କୌଣସି ବ୍ୟକ୍ତି ଆମ ପାଇଁ ଷ୍ଟାଣ୍ଡ ନିଅନ୍ତୁ। ଆମେ ନିଜେ ଷ୍ଟାଣ୍ଡ ନେଇକି ଆମେ ନିଜେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମେ ଚାହୁଁଛୁ। ତ ମୁଁ ଆମର ପୋଲିସ ଭାଇମାନଙ୍କୁ ବିଶେଷ ଅନୁରୋଧ କରିବି କି ସେମାନେ ଆମକୁ ସାହାଯ୍ୟ ଯେମିତି କରୁଥିଲେ ଆଉ କରୁଥିବେ ସେମିତି, ସେମାନଙ୍କୁ ମୁଁ ଅନୁରୋଧ କରିବି ସେଇ ରେକର୍ଡ଼ିଂର ସତ୍ୟତା ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବେଫାଲତୁରେ ସେମାନଙ୍କୁ ଫସାଯାଉଛି। ତ ମୁଁ ଦୟାକରି ଅନୁରୋଧ କରୁଛି କି ସମସ୍ତେ କୋଅପରେଟ୍ କରନ୍ତୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ 4.5 କୋଟି ଜନତାର ଯେଉଁ ଜନମାନବର ହୃଦୟରେ ବସିଛନ୍ତି, ସେ ଆମ କଥା ସୁନିଶ୍ଚିତ ଶୁଣିବେ। ଆଉ ଆଶା ଆଉ ବିଶ୍ୱାସ ଅଛି, ସେଇ ବିଶ୍ୱାସରେ ଆମେ ଅଛୁ। ସରକାର ଠାରୁ ଆମକୁ ଦୂରେଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ସବୁବେଳେ ବାରମ୍ବାର କରିଚାଲିଛନ୍ତି, ଆମ ସେଇ ଭଏସ୍ ମେସେଜ୍ କ'ଣ, ଦୁନିଆ ଭଏସ୍ ମେସେଜ୍, ଦୁନିଆ ପ୍ରକାର ଲୋକ ଆମ ପାଖକୁ ଛାଡ଼ୁଛନ୍ତି ବାରମ୍ବାର, କେବେ 500, କେବେ 300, କେବେ 5000, କେବେ 10,000 ବୋଲିକି। ସବୁ ପ୍ରମାଣ ଅଛି। ଆଉ ମିଡ଼ିଆରେ ମୁଁ ଆଜି ସବୁ ଦେଇଛି, ରେକର୍ଡ଼ ଗୁଡ଼ାକ ବି ଦେଇଛି, କିଏ କ'ଣ କରିକି ଇଏ କରିଛନ୍ତି। ଆମେ ସବୁ ଦେଖୁଥିଲୁ, ପୋଲିସ ଭାଇମାନେ ବି ଜାଣିଛନ୍ତି। ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଗଣତନ୍ତ୍ରରେ ଆଲୋଚନାକୁ ହଟାଯାଏ ନାହିଁ, ସେଟଲମେଣ୍ଟ କରାଯାଏ। ଆଉ ସରକାରଙ୍କ ସହିତ ଆଲୋଚନାରେ ଡକାଯିବ ବୋଲି କହିଥିବା ଯୋଗୁଁ ବହୁତ ହ୍ୟାପି ଲାଗିଲା। ସେଥିପାଇଁ ଏଇ ଫୁଲତୋଳା ମାଧ୍ୟମରେ ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ କି ଯେଉଁ ଆଶା ଓ ଆକାଂକ୍ଷା ନେଇକି ଏଠି ଆମେ ଅଛୁ, ସେଇଟା ପୂର୍ଣ୍ଣ କରନ୍ତୁ ଯଥାଶୀଘ୍ର। ସୁନିଶ୍ଚିତ ସେ ଶୁଣିବେ। ଯେଉଁ ମିଛ ଆଲିଗେସନ୍ ଗୁଡ଼ାକ ଆସୁଛି, ସେଇଟା ଆମ ସରକାର ସହିତ ଆମକୁ ଝଗଡ଼ା ଲଗେଇକରି କିଛି ବ୍ୟକ୍ତି ଆମର ଆଶାକୁ ବିଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆମ ପାଖରେ ବହୁତ ଯଥେଷ୍ଟ ପ୍ରମାଣ ଅଛି କି କିଛି ବ୍ୟକ୍ତି ପ୍ରଥମରୁ ହିଁ ଆମ ପଛରେ ଲାଗି ପଡ଼ିଛନ୍ତି, କେମିତି ଏ ଆନ୍ଦୋଳନଟା ବିଫଳ ହେଇଯାଉ ଆଉ ଏଠୁ ହଟିଯାଆନ୍ତୁ ଲିଡରସିପ୍ ନେବା ପାଇଁ। ତ ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରିବି, ଯେଉଁ ସବୁ ବିଷୟରେ ଆମ ପାଇଁ ଆର୍ଗୁମେଣ୍ଟ ଆସିଛି, ସେଇ ସବୁ ମିଥ୍ୟା ବୋଲିକି ପ୍ରମାଣିତ କରନ୍ତୁ। କୌଣସି ଭଏସ୍ ରେକର୍ଡ଼ରେ କିଏ ଦୋଷୀ ହେଇଯାଏ ନାହିଁ। ଯଦି ମାସ୍ ଗ୍ୟାଦରିଂଟା କମିଥିବା ଯୋଗୁଁ ସେ ପୁଅ ପିଲାଟା ଫୋନ୍ ମାଧ୍ୟମରେ ସେ ଝିଅକୁ ଡାକୁଛି।